ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ ମା, ନା ଇଏ ଆଉ ଦୌଡ଼ି ହବନି। ଇଏ ମୁଁ ଏଇଠି ଆଗ ଟିକେ ବସେ, ତାପରେ ସବୁ କଥା ହଁ।
କିଏ ରାଉତ ବାବୁ, କଣ ଥକି ପଡ଼ିଲ କି?
ଆ ରୁହ, ଆଗ ଟିକେ ମୁଁ ଭଲ କି ନିଶ୍ୱାସ ନେଇସାରେ, ତାପରେ ଯାହା କହିବି।
କାହିଁକି ତମେ ସବୁ ଏମିତି ହଉଛ?
କ'ଣ ଆମେ ସବୁ ହେଲୁ ତତେ ଦେଖାଗଲା।
ଆଏ ତମର ତ ଫିଟନେସ୍ ନାହିଁ, ଆଉ ଚାକିରିରେ କାହିଁକି ଅଛ? ଚାକିରି ଛାଡ଼ି ଦଉନ।
ଏଇ ଏତେ କଡ଼ା କଥା କ'ଣ କହୁଛୁ କିରେ?
ଇଏ ମୋ କଥାଟା ସିନା ଏବେ କଡ଼ା ଲାଗୁଛି, ଆଉ ଡିଜିପି ଯେତେବେଳେ କହୁଥିଲେ ପେଟ କମାଅ ନହେଲେ ଚାକିରି ଛାଡ଼, ସେତେବେଳେ ସେ କଥା କଡ଼ା ଲାଗୁନଥିଲା?
କହନି କହନି, ଡିଜିପିଙ୍କ କଥା ଶୁଣିକି ପେଟ କମେଇବା ପାଇଁ ମୁଁ ତ ଖାଲି ସକାଳେ ସଞ୍ଜେ ଖାଲି ଧାଇଁଲି ଆଉ, ହେଲେ ଇଏ ପେଟ କ'ଣ ସହଜରେ କମୁଛି?
ତମେ ତ ସବୁ ପେଟ ବଢ଼େଇକି ସବୁ ଅନଫିଟ୍ ହେଇସାରିଲଣି। ଜଣେ ଡିଜିପି ର୍ୟାଙ୍କର ବାବୁ ଇଏ ଆନ୍ଦୋଳନରତ ଶିକ୍ଷକଙ୍କୁ ଅଟକେଇବେ କ'ଣ 5 ରାଉଣ୍ଡ ତଳକୁ ଗଳି ପଡୁଛନ୍ତି?
ହଁ ପରା, ତାଙ୍କ ହାତ କୁଆ ଖସିଗଲା।
କେମିତି ତମ ଭଳିଆ ଅନଫିଟ୍ ଲୋକମାନଙ୍କୁ ନେଇକି ଇଏ କମିଶନରେଟ ପୋଲିସ ଚାଲିବ, ମୁଁ କାହିଁ କିଛି ବୁଝିପାରୁନି।
ଇଏ ମୁଁ ତ ନିଜେ ଚାକିରି କରିକି ବୁଝିପାରୁନି, ଆଉ ତୁମେ ବୁଝିପାରୁନ।
ଆଚ୍ଛା, ତମେ ଯୋଉ ଯାଉଥିଲ ଏବେ କୁଆଡ଼େ ଯାଉଥିଲ?
ଇଏ ପରା ସେ ବସ୍ତିରେ କ'ଣ ପିଟା ବାଡ଼ିଆ ଲାଗିଛନ୍ତି, ସେଇଠିକି ଯାଉଥିଲି।
ତୁମେ ଯାଇକି ସେଠି ପହଞ୍ଚିଲା ବେଳକୁ ତାଙ୍କର ଯାହା ହବା କଥା ସବୁ ହେଇସାରିବଣି।
ଆଉ ମୁଁ ତ ପୁଣି ଗୋଟେ ଲୋକ ଚାଲି ଚାଲିକି ଯାଇକି ପହଞ୍ଚିବି।
କିଅ ତମ ଥାନା ଗାଡ଼ି ସବୁ କୁଆଡ଼େ ଗଲା କି?
ଥାନା ଗାଡ଼ି ଆଉ କାହିଁକି?
କ'ଣ ପେଟ୍ରୋଲିଂ ବ୍ୟବସ୍ଥାକୁ ପୁରା ଜୋରଦାର କରିବା ପାଇଁ କମିଶନରେଟ ପୋଲିସ ପରା ସବୁବେଳେ ତତ୍ପର।
ଇଏ ଆମେ ଖାଲି ପୁଲିସ ତତ୍ପର ହେଲେ କ'ଣ ହବ? ଆମ ଗାଡ଼ି ଏଟା ସିନା ସେତିକି ତତ୍ପର ହେଲେ ଆମେ ଯାହା କରିବୁ।
କାହିଁ ଗାଡ଼ି ପୁଣି କ'ଣ ହେଲା କି?
ଗାଡ଼ି କାହିଁ ଯେ
କିଅ 2008 ମସିହାରୁ କମିଶନରେଟ ପୋଲିସ ହେଲାଣି, ଏତେବେଳକୁ ଗାଡ଼ି ଖାଲି ମାଳ ମାଳ ହବା କଥା।
ମାଳ ମାଳ ହବା ପାଇଁ ଗାଡ଼ି ଆମର ତାଳ ଦେଇପାରୁନି।
ଅସୁବିଧା କ'ଣ ହେଲା? ସେତେବେଳେ ତ ଚାରିଚକିଆ PCR van ଖାଲି ଘାଇଁ ଘାଇଁ ହେଇକି ବୁଲିଲା, ପୁଣି ଗଳି କନ୍ଦିକି PCR van ପଶି ପାରିବନି ବୋଲି ବିଟ୍ ପେଟ୍ରୋଲିଂ ପାଇଁ PCR bike ଅଣା ହେଇଥିଲା।
ଓ ଯେତେବେଳେ ସେ PCR bike ସବୁ ଆସିଗଲା, ସେ ହାଇ ସ୍ପିଡ ବାଇକ୍ ପାଇକି ଆମ ଥାନା ଷ୍ଟାଫ୍ ତ ଖାଲି କୁରୁଳିଲେ।
ହଁ,
ଆଉ
ଆଚ୍ଛା, ସେ ବାଇକ୍ ସବୁ ଏବେ ଗଲା କୁଆଡ଼େ?
ଅଛି ଥାନା ଦ୍ୱାରେ ପଡୁଛି।
କୋଉଠି ଅଛି? ମାନେ
ମାନେ କ'ଣ ଆର ରକ୍ଷଣାବେକ୍ଷଣ ଅଭାବରୁ ସବୁ ଖତ ଖାଉଛି।
ଖତ ଖାଉଛି?
ହଁ, ଯାଉନ ଦେଖିବ କୋଉଟା ଷ୍ଟାର୍ଟ ହଉନି, କାହାର ଚକା ଫାଟି ଯାଇଛି, ଆଉ କିଛି ତାଙ୍କର ଇଞ୍ଜିନ ସିଜ୍ ହେଇକି ପଡୁଛି।
ହଉ, ସିଏ ଗଲେ ବି ଇଏ ରେକର୍ଡ ଯାହା କହୁଛି, ବିଭିନ୍ନ ସଂସ୍ଥା ପ୍ରାୟ 8 ଥର ଖଣ୍ଡେ ତମକୁ PCR bike ଯୋଗେଇଛନ୍ତି।
ହଁ, ଯେତେ ଯୋଗାଇଲେ କ'ଣ ହବ, ସେଇ ସମାନ ଅବସ୍ଥା।
ହଁ, ଆଚ୍ଛା,
ଆମ କର୍ମଚାରୀ ମାନଙ୍କର ହେୟ ଜ୍ଞାନ ପାଇଁ ସବୁ ବର୍ବାଦ।
କିଅ ଗାଡ଼ି ଗୁଡ଼ାକ ଖତ ଖାଉଛି, ତାକୁ ମରାମତି କରାହଉନି?
କ'ଣ ମୁଁ ନେଇକି ମରାମତି କରିବି?
ନା ତୁମେ କାହିଁକି କରିବ, ଏ କାମ ତ ରିଜର୍ଭ ପୁଲିସ କରିବା କଥା।
ସିଏ ତ ତାଙ୍କର କିଛି କରୁନାହାନ୍ତି।
ତାମାନେ ଇଏ ଯେତେ ଗାଡ଼ି ସବୁ ପଡ଼ି ପଡ଼ି କେମିତି ନଷ୍ଟ ହବ?
ନଷ୍ଟ ତ ହଉଛି। ଆଉ କାଲି ଗୋଟେ PCR van ନେଇକି ଯାଇଥିଲୁ, ଅଧା ବାଟରୁ ତାର ଷ୍ଟାର୍ଟ ବନ୍ଦ, ଆଉ ଯେତେ ଯାହା କଲୁ ତାର ଷ୍ଟାର୍ଟ ହେଲାନି।
ହଁ ହଁ, ବାସ୍, ଆଉ ଓହ୍ଲେଇକି ପେଲିଲନି?
ଆଉ ପେଲିଲୁ, ପେଲି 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 ଆମ ଦଫା ରଫା ଶେଷ ହେଇଗଲା। ଏଇ ପେଲି ପେଲି ଆଣିକି ଥାନା ପଛପଟରେ ପକେଇ ଦେଇଛୁ, ସେଇଠି ଖତ ଖାଉ ତାରେ ବା।
ହଁ, ଆଚ୍ଛା, ଆଉ ଗୋଟେ ଯୋଉ PCR van accident ହେଇଥିଲା,
ସେଟା ଏଇ ଶହୀଦନଗର ଥାନାରେ ପଡ଼ିଛି।
କ'ଣ କେମିତି ଏ ସଂସ୍ଥା ଚାଲିବ ମୁଁ କାହିଁ କିଛି ଜାଣିପାରୁନି।
ପୁଣି କିଛି ନୂଆ ଗାଡ଼ି ଆସିବାର ଯୋଜନା ହଉଛି,
ମରାମତି ଯଦି ନ ହେଇ ପଡ଼ିଲା, ଯେତେ ଗାଡ଼ି ଆଣ ଥରୁ ଥର, ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଥିଲେ ମଧ୍ୟ ଖତ ଖାଇବାଟା ହବ ସାର। କେମିତି ଚାଲିବ ପେଟ୍ରୋଲିଂ ଏଠି ଜୋରଦାର, ଆଉ କମିଶନରେଟ ପୁଲିସ ମିଶନ ସଫଳ ହବାଟା କେତେ ଦୂର?
ସେ କଥା ଜାଣିପାରିବ। ଦେଖୁଥାଅ ଖବର ଆଉ ରଖିଥାଅ ନଜର।